ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବି ଦେଖିପାରୁଛ ହନୁମାନ ମନ୍ଦିର ପାଖାପାଖି ଅଛି। ଏଇଟା ଆମର ଦେଖ ମର୍ଜାକୁଦ ବ୍ରିଜ୍, କେତେ ପାଣି ଅଛି ଦେଖ। ବର୍ତ୍ତମାନ କାଲି ପରଦିନ ଆଡ଼େ ଆମର ବ୍ରିଜ୍କୁ ଛୁଇଁକି ଯାଉଥିଲା ପାଣି, ଏବେ ହନୁମାନ ମନ୍ଦିର ଅଧା ବୁଡ଼ି ଯାଇଥିଲା ନ। ବଟ୍ ଏବେ ଯାଉ ଯିମା ହନୁମାନ ମନ୍ଦିର ପାଖକେ, ଆଉ କେତେ ପାଣି ସେଠି ଯାଉଛି ଦେଖମା। ଆରି ସାଇଡ଼୍ ଗଲେ ମୋର ପଛପଟିକେ ହନୁମାନ ମନ୍ଦିର। ତ ଚାଲୁନ୍, ଏଇପଟେ ଗଲେ ଆମର ହନୁମାନ ମନ୍ଦିର ଆସିବ। ତ ଚାଲ ଯିମା। ଆରେ ଏପଟେ ଗଲେ ମୋର ବୌଦ୍ଧ ଯେନ୍ଟାକି କଚେରୀ ପଡ଼ିଆ ରୋଡ଼ ଏଇଟା। ଏବେ ଚାଲୁ ଯିମା ହନୁମାନ। ଦେଖ ଗାଇସ୍, ଇଏ ହେଉଛି ଶ୍ରୀ ଶ୍ରୀ ସଙ୍କଟ ମୋଚନ ସିଦ୍ଧ ହନୁମାନ। ଏପଟେ ଗଲେ ଆମ ହନୁମାନ ମନ୍ଦିର, ଆଉ ଏଇ ସାଇଡ଼୍ ଗଲେ ଆମର ମାତଙ୍ଗେଶ୍ୱର ମନ୍ଦିର। ତ ଆମେ ଆଗ ହନୁମାନ ମନ୍ଦିରକୁ ଯିମା, ଚାଲ। ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନ। ଦେଖ ଏଇଟା ଯିବାଲି ରୋଡ଼ଟା ବହୁତ ବଢ଼ିଆ ହେଇଛେ। ଦେଖ ଦୁଇ ସାଇଡ଼୍ରେ ଆଉ ବଡ଼ ବଡ଼ ଦୁଇଟା ବର ଗଛ ଅଛି। ସେଦିନ ଯେନ୍ ଆମର ବର୍ଷା ହେଇଥିଲା, ପାଣି ବଢ଼ିଥିଲା, ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ ଇଏ ହେଉଛି ସେ ଲାଷ୍ଟ ପାଉଚ। ବର୍ତ୍ତମାନ ଆସିଗଲି ଏ ଲାଷ୍ଟ ପାଉଚ ତ ପୁରା ପାଣି ଛୁଇଁକି ଯାଉଥିଲା। ଆମର ହନୁମାନ ମନ୍ଦିର ଅଛି ପାଖାପାଖି ଅଧା ବୁଡ଼ି ଯାଇଥିଲା ନ। ଏବେ ଯାଉ ଯିମା ଦେଖମା। ଆର୍ ତା ସହିତ ଆମର ମର୍ଜାକୁଦ ବ୍ରିଜ୍ ବି ତମକୁ ଦେଖେଇଦେବି। ଆର୍ ତାର ବାହାରେ ଏଇଟା ଆମର ବୌଦ୍ଧର ବ୍ରିଜ୍ ଯେନ୍ଟାକି ଅଛି, ଆମର କିଆକଟାକୁ ଯୋଡ଼ିକି ଅଛି ବୌଦ୍ଧର କିଆକଟା, ସେଟା ବି ଦେଖେଇଦେବି। ତ ଚାଲୁ। ଏ ଦେଖ ହନୁମାନ ମନ୍ଦିର କେ ଯିବା ଲାଗି ବଢ଼ିଆ ସୁନ୍ଦର ରାସ୍ତା ହେଇଛେ, କିନ୍ତୁ ଦୁଇ ସାଇଡ଼୍ ଦେଖ, ୱାଓ, ଭେରି ଇମ୍ପ୍ରେସିଭ୍ ୟାର। ଯେନ୍ ଜାଗାରେ ମୁଇଁ ଠିଆ ହେଇଛେ ଏଇ ଜାଗାରେ ପାଖାପାଖି 5 ଫୁଟ ପାଣି ଯାଉଥାଏ ହାଇଟ୍ରେ। ଦେଖ ଏବେ ବି ପାଣି ଅଛି, ଦେଖ ନିଏ ଶୁଖେ, ଅଧା ତ ଶୁଖି, 5 ଫୁଟ ପାଣି ଶୁଖି ସାରିଲାଣି। ଏବେ ପୁଣି ବର୍ଷା ହେଲେ ପୁଣି ବଢ଼ିଆ ହେବା। ଏ ଦେଖ ଟିକେ ହେଲେ ହନୁମାନ ମନ୍ଦିର ଆସିବ। ଏଇଟା ଦେଖ ପାଣି ଶୁଖିକି ବାଲି ବି ଦେଖାଯାଉଛି, ଆଉ ଏପଟେ ବି ବାଲି, ସେପଟେ ପାଣି ଯାଉଛି ଦେଖ। ୱାଓ, ବହୁତ ପାଣି, ପାଖାପାଖି 5 ଫୁଟ ପାଣି ଯାଉଛି। ଏ ଦେଖ ମର୍ଜାକୁଦ ବ୍ରିଜ୍, ପାଖାପାଖି ମର୍ଜାକୁଦ ବ୍ରିଜ୍ରୁ 4 ଫୁଟ ତଳେ ପାଣି ଯାଉଥିଲା। ଭାବିନିଅ ମର୍ଜାକୁଦ ବ୍ରିଜ୍ ଆଉ 4 ଫୁଟ ହେଲେ ପୁରା ଛୁଇଁକି ଯାଇଥାନ୍ତା ପାଣି। ଏପଟେ ବି ଲୋକମାନେ ଗାଧଉଛନ୍ତି ପକା। ସେପଟେ ଗଲେ ମର୍ଜାକୁଦ ଆଇଲ୍ୟାଣ୍ଡ ସେଇଟା, ଆଉ ଏପଟେ ଗଲେ ମାଧପୁର ଅନୁଗୁଳ ଯେନ୍ଟା ଆମର କିଆକଟା ଏଇଟା ଆଗ। ତାପରେ ସାଇଡ଼୍ ଅନୁଗୁଳ ଅଛି, ଏଇଟା ଗଲେ ବହୁତ ବ୍ରିଜ୍ ଅଛି। ଏବେ ଏକ ହନୁମାନ ମନ୍ଦିରକୁ ଯିବା ଚାଲ। ଏ ଦେଖ ବୋଲବମ୍ କରିଥିଲେ ଏପଟେ ଶିବଙ୍କର ମୂର୍ତ୍ତି ନେବ ନେଇ ଯେନ୍ଟା ଲିଙ୍ଗ, ଏବେ ଏପଟେ ବି ବନେଇଛନ୍। ଉପରକୁ ଯିବା ଚାଲ। ସୋ ଏପଟେ ଦେଖ ମର୍ଜାକୁଦ ବ୍ରିଜ୍, আর ଏପଟେ ଗଲେ ହନୁମାନ ମନ୍ଦିର ଉପରକୁ ସିଦ୍ଧି ବିନାୟକ ପ୍ରଭୁ ଗଣେଶ ଅଛନ୍ତି ଏନେ। ଏଠି ଯିବା ଉପରକୁ, ଚପଲ ଏଠି ରଖିଦେବା ଆମେ, ଏବେ ଉପରକୁ ଯିବା ଆଗ। ୱାଓ, ବୁଲି ବୁଲି ଯିବା ମଜା କିଛି ଅଲଗା ଅଛି। ଦେଖ ଏଇଟା କେତେ ସୁନ୍ଦର ଦେଖାଯାଉଛି ମର୍ଜାକୁଦ ବ୍ରିଜ୍। ଏନେ ଗୋଟେ ବଡ଼ ବରଗଛ ଅଛି, ବହୁତ ବର୍ଷ ହେଲାଣି ଏଇଟା। ଦେଖ ହନୁମାନ ମନ୍ଦିର, ପ୍ରଭୁ ହନୁମାନ ଅଛି ଦେଖ। ଜୟ ବଜରଙ୍ଗବଲି ଲେଖ, ରାମ ଭକ୍ତ ହନୁମାନ କି ଜୟ ହୋ, ଜୟ ଶ୍ରୀରାମ। ୱାଓ, ଅଖଣ୍ଡ ଜ୍ୟୋତି ଜଳୁଛି ଏପଟେ। ତ ଗାଇସ୍ ଦେଖ ମୁଇଁ ଏବେ ହନୁମାନ ମନ୍ଦିର ବାହାରେ ଆର୍ ପଛ ଆଡ଼େ ଅଛି ଦେଖ ମର୍ଜାକୁଦ ବ୍ରିଜକୁ ଆଉ ବଡ଼ ନଦୀ ଯେନ୍ଟା ମହାନଦୀ ଦେଖ। ଆଉ ଲୋକମାନେ ଗାଧଉଛନ୍ତି ଏପଟେ ବି ସେପଟେ ବି। ସୋ ଏବେ ଏଇ ସାଇଡ଼୍ ଯିମା, ନରସିଂହ ଭଗବାନ ଅଛନ୍ତି ଏପଟେ, ଦେଖେଇଦେବି ତୁମମାନଙ୍କୁ। ଦେଖିଲ ନରସିଂହ ଭଗବାନ। ଆଉ ତୁମକୁ ଏବେକା ଦେଖାବି ବୋଲୁଥିଲି ପୁରା ଆଇଲ୍ୟାଣ୍ଡ ସବୁ ଦେଖାଉଛି। ଏଇଟା ଦେଖେଇଦେବି। ଇ ସିଡ଼ି ବୁଟି ଯାଇକରି ଉପରେ ବାନା ଚେଞ୍ଜ କରାହେଇସି ଆର୍ କଲର୍ କରାହେଇସି ମନ୍ଦିରକେ। ଆର୍ ଏପଟେ ଦେଖ ମର୍ଜାକୁଦ ବ୍ରିଜ୍, ଆମର ବୌଦ୍ଧରୁ ମର୍ଜାକୁଦକେ ଲାଗିଛେ, ଏଇଟା ଯୋଡ଼ିଛେ। ଦେଖ କେତେ ପାଣି ଏଇଟା। ଇନେ ପାଣି ବଢ଼ିଥିଲା ଏନିକେ ଆସି ନାଇଁ ହଉଥିଲା, ଏବେ ଆସିକି ଏବେ ବହୁତ ବଢ଼ିଆ ଲାଗୁଛି ଏନିକେ। ଲୋକମାନେ ବି ଗାଧଉଛନ୍ତି ଏପଟେ। ଗାଇସ୍ ଭିଡ଼ିଓ କେନ୍ତା ଲାଗୁଛି କମେଣ୍ଟ କରି କୁହନ୍। ଆର୍ ହନୁମାନ ମନ୍ଦିରକୁ ଆସିନ୍ ତ ଜୟ ଶ୍ରୀରାମ ଗୋଟେ କମେଣ୍ଟ ହେଇଯାଉ, ଜୟ ଶ୍ରୀରାମ। ସୋ ଗାଇସ୍ ଏବେ ଯାଉ ଯିମା ଆମର ମହାନଦୀ ବ୍ରିଜ୍ ଯେନ୍ ଅଛି ବଡ଼ 2 କିଲୋମିଟର ପାଖାପାଖି ଲମ୍ବା ବ୍ରିଜ୍କେ, ସେନ୍କି ଯିମା ଆର୍ ପୁରା ଭିଉ ଦେଖିକରି। ତ ଚାଲୁ। ବ୍ରିଜ୍କୁ ଯିବାର ଆଗରୁ ମୋତେ ଖ୍ୟାଲ ଆସିଲା କି ଏବେ ଆମର ହନୁମାନ ମନ୍ଦିର ପାଖରେ ଯାଉଛି ମାତଙ୍ଗେଶ୍ୱର ମନ୍ଦିର ଯେନ୍ଟାକି ସାଇଡ଼୍ରେ।
ତ ଆଗ ସେନକି ଯିମା, ବାହାରୁ ଦେଖିକି ପଳା। ପଛଆଡ଼େ ଅଛନ୍ ଆମର ମାତଙ୍ଗେଶ୍ୱର ମହାଦେବ। ଏବେ ପାଖକୁ ଯାଇକି ଦେଖମା, ଆର ମନ୍ଦିର ବି ଦେଖ। ମନ୍ଦିର ଏଇଟା ଭିତରେ ଏବେ ଚାଲିଛେ ଗୁଣଗାନ। ସେପଟେ ବି ହନୁମାନ ମୂର୍ତ୍ତିଟେ ଅଛି ଦେଖ। ଏବେ ଆଗ ଯିମା ଭିତରକେ, ମାନେ ବାହାରକୁ ଦେଖିଦେମା ପଲାମା। ଦେଖ ମନ୍ଦିର ଏବେ ଯିମା ଚାଲ ଗାଇସ୍। ଏଇଟା ଦେଖ ଏବେ ମାତଙ୍ଗେଶ୍ୱର ମନ୍ଦିର ବାହାରୁ ଆର୍ ଭିତରୁ ଟିକେ। ଏବେ ଯାଉ ଯିମା ଆମର ବୌଦ୍ଧ ମହାନଦୀ ବ୍ରିଜ, ସେନିକି ଯିମା, ଯେନ୍ଟା 2 କିଲୋମିଟର ଲମ୍ବା ଅଛି। ତ ଚାଲ ଡେରି ଡେରି କରି ଯିମା ଆଗକେ। ଦେଖ ଗାଇସ୍, ବର୍ତ୍ତମାନ ଏବେ ମୁଇଁ ଟ୍ରାଫିକରେ ଫସିଗଲି, ଆହୁରି 27 ସେକେଣ୍ଡ ଅଛେ। ଏବେ ଗାଡ଼ି ମଟର ରାଇଟ୍ରୁ ଲେଫ୍ଟ ଯାଉଛେ, ଏବେ ଦେଖିପାରୁଛନ୍ତି। ଆହୁରି 20 ସେକେଣ୍ଡ ଅଛି, ଏବେ ଯିମା ଚାଲ ଆଗକେ। ତ ଗାଇସ୍, ବ୍ରିଜକୁ ଯିବା ଆଗରୁ କିଛି ଖାଇଦେବା। ଦେଖିପାରୁଛ ଆହାର କେନ୍ଦ୍ର ପାଖାପାଖି ବହୁତ ବଢ଼ିଆ ଦେଖା ଲାଗୁଛି। ଏବେ ଚାଲ ଏଇନୁ ଖାଇକି ଆସିବା। ଦେଖ ବହୁତ ଲୋକ ଏବେ ଯାଉଛନ୍, ଆମେ ବି ଯିବା ଖାଇକି ପଳେଇ ଆସିବା। ଗୋଟେ କାର ବାଲା ବି ଖାଇ ଯାଇଛନ୍, ଏନେ ଅଫିସର ଚାକିରିଆ ମାନେ ସବୁ ଖାଇ ଯାଇଛନ୍। ଏବେ ଯିମା ଖାଇକି ପଳେଇବା। ପିଇବା ପାଣି ଅଛି ଏପଟେ ଦେଖ, ଟିକେଟ୍ କାଟୁଛନ୍। ମୋ ପାଖରେ ଅଛି 20 ଟଙ୍କା, ଏବେ 10 ଟଙ୍କା 5 ଟଙ୍କା ଟିକେଟ୍, ଯାଉ କାଟିକି ପଳାବା। ଦେଖ ହେଇଗଲା ଟିକେଟ୍, ଏବେ ଚାଲ ଯିବା ଖାଇ। ୱାଓ, ଲାଇନରେ ପୁରା। ଏଇଟା ପଳେଇ ଆସିଲା, ଆମେ ଯିବା ସେ ଏଇଟା ବସିବା ଚାଲ। ୱାଓ, ବାବରେ 5 ଟଙ୍କା ରେ ବାବରେ ଫୁଲ୍ ଥାଳି ପେଟ ଫୁଲ୍ ଲାଗବା। ଏବେ ଖାଇକି ସିଧା ବ୍ରିଜ୍ ଯିମା। ଦେଖିଲେ ଡାଲି ଭାତ ଦେଉଛନ୍ତି, ମୁଇଁ ଆଳୁ ଯୋଗେ ଚକଟି କରିକି ଏବେ ଆଳୁ ଭର୍ତ୍ତା ବନେଇଦେଲି। ଦେଖ ଭାତ ଡାଲି ଆଉ ଆଳୁ ହେଇଗଲା ଦେଖିଲ। ଆଉ ତୋର ଟିକେ ଚଟଣି ଟିକେ ଦେଉଛନ୍ତି, ଏନ୍ତା ଲେମ୍ବୁ ଖଟା। ବର୍ତ୍ତମାନ ପହଞ୍ଚିଗଲି ବିଜୁ ପଟ୍ଟନାୟକ ଛକ। ଆର୍ ଏଇ ସାଇଡ଼୍ ରାଇଟ୍ ଗଲେ ଆମର ବ୍ରିଜ୍ ଛକ ଏଇଟା ଅଛି, ରାଇଟ୍ ସାଇଡ଼୍ ଗଲେ ଆମର ବ୍ରିଜ୍, ସିଧା ଗଲେ ଆମର ସୋନପୁର, ଆଉ ଏ ସାଇଡ଼୍ ଗଲେ ଆମର ସରସରା ରେଲୱେ ଷ୍ଟେସନ ଫୁଲବାଣୀ ଲାଇନ୍। ଏବେ ଯାଉଛୁ ବ୍ରିଜ୍, ଏଇ ସିଧା ଆଗରେ ଦେଖ ବ୍ରିଜ୍। ତ ଗାଇସ୍, ମୁଇଁ ଯେନ୍ ଖାଇଲି ଆହାର କେନ୍ଦ୍ରରେ ବାବାରେ ବହୁତ ବଢ଼ିଆ ଲାଗିଲା। 5 ଟଙ୍କାରେ ଫୁଲ୍ ଥାଳିଆ ଭାତ, ଡାଲି ଭାତ, ତା ସହିତ ଆଚାର ଟିକେ ଦେଇଥିଲେ, ଯେମିତିକି ଲେମ୍ବୁ ଆଚାର, ତ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ଆଳୁ ଦେଇଥିଲେ ଯେ ଡାଲମାରେ ଆଳୁ ମିଶିଥିଲା, ତ ମୁଁ ତାକୁ ପୁରା ଚଟଣି କରିକି ଆଳୁ ଭର୍ତ୍ତା ବନେଇକି ତାକୁ ଖାଇଦେଲି। ଯେମିତିକି ଡାଲି ଭାତ ଆଳୁ ଆଉ ଚଟଣି 3-4 ପ୍ରକାର ହେଇଗଲାନ। ସୋ ଗାଇସ୍, ତମେ ମାନେ ବି ଆସିଲେ ଆହାର କେନ୍ଦ୍ରରେ ଖାଇବ। ଏଇଟା ଗରିବ ଲୋକ, ଏଇଟା ମେଡ଼ିକାଲ ବାଲାଙ୍କ ଲାଗି, ଯେନ୍ ମାନେ ମେଡ଼ିକାଲ ରୋଗୀ ମାନଙ୍କର ତାଙ୍କ ଲାଗି ଏଇଟା ବହୁତ ବଢ଼ିଆ ସୁବିଧା। ଆଉ ବାହାରେ ଲୋକମାନେ ଯେତେ ଆସୁଛନ୍ତି ସମସ୍ତେ ବି ଖାଇ ଯାଉଛନ୍। ଆଉ ଗୋଟେ କଥା, ଚାକିରିଆ ମାନେ ବି ଖାଇ ଯାଉଛନ୍। ତ ବହୁତ ଅଛି ସମସ୍ତେ ଖାଇବାଟା। ତାପରେ ଦୁହଲି ଯାଉଛି, ସମସ୍ତଙ୍କୁ ଅଧିକାର ଅଛି ଖାଇବାଟା। 5 ଟଙ୍କା ଦେଲେ ଆରାମରେ ପେଟେ ଖାଇକି ପଲାବ। ତ ଏବେ ଆଗକୁ ବଢ଼ମା ଭିଡ଼ିଓ। ବାପରେ, ଗୋଟେ ଗାଡ଼ି ଗଲା, ଡମ୍ଫର ଗଲା ଯେ ଆମର ଗାଡ଼ି ଦୁହଲି ଗଲା। ବାପରେ, କେତେବେଳେ ବି ଭାଙ୍ଗିପାରେ ଏଇଟା। ତ ଏବେ ଦେଖୁନି ବ୍ରିଜ୍ରେ ପଛେ ସେ ଡମ୍ଫରଟେ ଗଲା ବୋଲ ତ ପୁରା ଦୋଲକି ଗଲା। ମୁଇଁ ଯେନ୍ ଜାଗାରେ ଠିଆ ହେଇଛି ନି, ପୁରା ତଳକୁ ତଳକୁ ଦୋହଲି ଗଲା। ଏପଟେ ଦେଖ ଏ ସୋନପୁର ଲାଇନ୍, ଯେନ୍ଟାକି ଆମର ସମ୍ବଲପୁର ତେଲ ନଦୀ ସାଙ୍ଗେ, ଯେନ୍ଟାକି ଆମର ସୋନପୁର ତେଲ ନଦୀ ସାଙ୍ଗେ ମିଶିକି ଅଛି। ତ ଏଇ ଗଲେ ଏଇ ସାଇଡ଼୍ରେ ଗଲେ ଆମର ପଛଆଡ଼େ ଏଇଆ ହେଉଛି ଆମର ମାଧପୁର ଆଡ଼େ ଯାଉଛି। ମାଧପୁର ବୋଲେ ଆମର ସିଧା ମରଜାଗ ସାଇଡ଼୍ରେ। ଏବେ କେତେ ପାଣି ଅଛି ଦେଖ ଗାଇସ୍, କେତେ ପାଣି ଯେ, ବହୁତ ପାଣି। ବ୍ରିଜ୍ ଏ ଯେନ୍ ଦେଖ ହ୍ୱାଇଟ୍ ପେପର ଲେଖା ଦେଇছে, ଏଇଟା ପହଁରି ଓଲି ଓଲି ଆସିছে। ଦେଖ ବ୍ରିଜ୍, ଇଏ ଆମର କିଆକଟା ସାଙ୍ଗେ ଯୋଡୁଛି ଏଇ ବ୍ରିଜଟା। ବହୁତ ଏଇଟା ବହୁତ ବ୍ରିଜ୍ ଛକ ଇଆଡ଼େ ଗଲେ କିଆକଟା। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଆର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଇବା ଲାଗି ସଞ୍ଜୁ ବ୍ଲଗର ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦଉନ୍। ଆର୍ ଏଥିରେ ପରେ ଆମର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆସବା ଆଉ ଡେଲି ଫନି ବ୍ଲଗ୍ସ ବି ଆସବା, ଆର୍ ଅଲଗା ଅଲଗା ବ୍ଲଗ୍ସ ବି ଆସବା ମୋର ଚ୍ୟାନେଲ୍ରେ। ଆର୍ ତା ସହିତ ରେଲୱେ ଷ୍ଟେସନର ହଉ କି ଅଲଗା କେନ୍ ଜାଗାରେ ବି ଆମର ଯେନ୍ଟାକି ବେଶୀ ଟ୍ରେଣ୍ଡିଂରେ ଅଛେ, ସେ ଯାକ ଆମର ଅପଡେଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣେଇଦେବି। ସୋ ଗାଇସ୍, ଆଜି ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା ଗାଇସ୍। ସେତେବେଳେ ବିଦାୟ ନେଉଛି ଗାଇସ୍, thanks for watching.